ଯେଉଁ ସବୁ ମଠ କିମ୍ବା ମନ୍ଦିର ଏଇସବୁ ଯେଉଁ ସବୁ ଯାଇଛି, ସେଇ ସବୁ ମଠ ମନ୍ଦିରରେ ଯାଇ ଯେଉଁଟା ସବୁ ଯାଇଛି, ଯାହାକୁ ଡେମୋଲିଶ କରିଦିଆହେଇଛି ହେଭି ଅର୍ଥ ମୁଭିଂ ମେସିନାରୀକୁ ନେଇକି, ବୁଲଡୋଜରକୁ ନେଇକି, ଏସବୁ ଦିଗରେ ରାଜ୍ୟ ସରକାର ଲୋକମାନଙ୍କୁ ଜବାବ ଦିଅନ୍ତୁ। ସମସ୍ତ ରାଜ୍ୟ ପଦାଧିକାରୀମାନଙ୍କର ଏବେ ବର୍ତ୍ତମାନ ଆଦରଣୀୟ ପ୍ରଭାରୀ ଆଉ ଆଦରଣୀୟ ସହପ୍ରଭାରୀଙ୍କର ଉପସ୍ଥିତିରେ ସଭା ଚାଲିଛି। ଆଉ ଆମେ ବିଭିନ୍ନ ପ୍ରକାରର ନିଷ୍ପତ୍ତି ନେଇଛୁ, କେଉଁ କେଉଁ ବିଷୟ ଉପରେ ଆଲୋଚନା ଆସନ୍ତାକାଲି କରାଯିବ। କାଲି ହେଉଛି state executive committee meeting, agenda ତିଆରି ଚାଲିଛି। ସୋ ଏଜେଣ୍ଡା ଭିତରେ ଯେଉଁ ସବୁ ପ୍ରାସଙ୍ଗିକ କଥା, ଯେଉଁ ସବୁ ଲୋକଙ୍କର ଜୀବନକୁ ପ୍ରଭାବିତ କରୁଛି, ଆମ ରାଜ୍ୟର ଲୋକଙ୍କର ଜୀବନକୁ ପ୍ରଭାବିତ କରୁଛି, ସେସବୁ ବିଷୟକୁ ଆମେ ଆଣିଛୁ, ପରିସରଭୁକ୍ତ କରିଛୁ। ବର୍ତ୍ତମାନ ବି ଆଲୋଚନା ଚାଲିଛି। ଏ ଦିଗରେ ମୋ କହିବା ଉଚିତ ହେବ ନାହିଁ। କିଛିଟା ବିଷୟ ଯେଉଁଟା ଆମେ ବର୍ତ୍ତମାନ ସୁଦ୍ଧା ଫାଇନାଲ କରିଛୁ, ସେଥିରେ ରହିଛି ଆଇନଗତ ପରିସ୍ଥିତି ଉପରେ ଆଲୋଚନା ହେବ, ଯେଉଁଥିରେ ମହିଳାମାନଙ୍କର ଯେ ସୁରକ୍ଷା ମର୍ଯ୍ୟାଦା ରକ୍ଷା ଉପରେ ଆମେ ଆଲୋଚନା କରିବୁ। ଆମେ ଜାଣିଛୁ ଯେ ରାଜ୍ୟରେ ଚାଇଲ୍ଡ ପର୍ଣ୍ଣୋଗ୍ରାଫି ବହୁତ ବେଶୀ ଅଛି ଆଉ ନ୍ୟାସନାଲ୍ କ୍ରାଇମ୍ ରେକର୍ଡ଼ ବ୍ୟୁରୋ 2019ର ଯେଉଁ ରିପୋର୍ଟ ହସ୍ତଗତ ହେଇଛି, ତା ଅନୁସାର we are the highest in child pornography in the country. ତା ଛଡ଼ା ଯେଉଁ ୱିମେନ୍ ମଲେଷ୍ଟେସନ୍, ନାରୀ ନିର୍ଯାତନାରେ ଆମେ ଦେଶରେ ଦ୍ୱିତୀୟ ଅଛୁ। ଏସବୁକୁ ନେଇକି ଆଉ ନିର୍ଦ୍ଦିଷ୍ଟ କେସେସକୁ ବି ନେଇକି ଆଜି ବହୁତ ଉଦ୍ବେଗ ପ୍ରକାଶ ପାଇଛି ପଦାଧିକାରୀ ସଭାରେ, ଆଉ ୟାକୁ ଆମେ ଅନ୍ତର୍ଭୁକ୍ତ କରିବାକୁ ଯାଉଛୁ। ଦ୍ୱିତୀୟ କଥା, କୃଷକମାନଙ୍କର ସ୍ଥିତିକୁ ବି ଆମେ ଅନ୍ତର୍ଭୁକ୍ତ କରିଛୁ, ପରିସରଭୁକ୍ତ କରିଛୁ, ଆଲୋଚନା ପରିଧିକୁ ଆଣିଛୁ। ଯେତେ ପରିମାଣରେ ଧାନ ଉଠିବା କଥା ଉଠି ନାହିଁ, one. Number two, fair average quality କଥା କୁହାଯାଉଛି, କିନ୍ତୁ ଯେଉଁ ପ୍ରକାର ଧାନର ମୂଲ୍ୟ ମିଳିବା କଥା, ଏମ୍ଏସ୍ପିରେ ନେବା କଥା, କିନ୍ତୁ ସେ ଦିଗରେ ବି ରାଜ୍ୟ ସରକାର ବିଫଳ ହେଇଛନ୍ତି। ସେ ବିଷୟରେ ବି ଆମେ ନିଶ୍ଚିତ ଭାବରେ ଆଲୋଚନା କରିବୁ। ତୃତୀୟ, ସୀମା ବିବାଦକୁ ନିଆହେଇଛି। ଚତୁର୍ଥ, ହେରିଟେଜ୍ କନଜରଭେସନ୍। ବିକାଶକୁ କେହି ବିରୋଧ କରୁନାହାନ୍ତି, ଆମେ ସମସ୍ତେ ବିକାଶ ଚାହୁଁଛୁ, କିନ୍ତୁ ଆର୍ମସାର ଆକ୍ଟ 1958କୁ ଆଖି ଆଗରେ ରଖିକି ହିଁ ବିକାଶ କାର୍ଯ୍ୟ ହେବ, ସୌନ୍ଦର୍ଯ୍ୟକରଣ ହେବ। 100 ମିଟର ପ୍ରୋହିବିଟେଡ୍ ଏରିଆ, 200 ମିଟର ରେଗୁଲେଟେଡ୍ ଏରିଆରେ କେବେ ବି କୌଣସି ପ୍ରକାରର ପ୍ରୋହିବିଟେଡ୍ ଏରିଆରେ ନୂଆ କାର୍ଯ୍ୟ ଆଉ 200 ମିଟରରେ ଯଦି ଆମେ ରିପେୟାର କାର୍ଯ୍ୟ କରାଇବା, ତାହେଲେ ASI और NMAର ଅପ୍ରୁଭାଲ ନେବାକୁ ପଡ଼ିବ। ଆଇନଗତ କାମ ହଉ। ଆଉ ଯେଉଁ ସବୁ ମଠ କିମ୍ବା ମନ୍ଦିର ଏଇସବୁ ଯେଉଁ ସବୁ ଯାଇଛି, ସେଇ ସବୁ ମଠ ମନ୍ଦିରରେ ଯାଇ ଯେଉଁଟା ସବୁ ଯାଇଛି, ଯାହାକୁ ଡେମୋଲିଶ କରିଦିଆହେଇଛି ହେଭି ଅର୍ଥ ମୁଭିଂ ମେସିନାରୀକୁ ନେଇକି, ବୁଲଡୋଜରକୁ ନେଇକି, ଏସବୁ ଦିଗରେ ରାଜ୍ୟ ସରକାର ଲୋକମାନଙ୍କୁ ଜବାବ ଦିଅନ୍ତୁ। ଯେଉଁ ସବୁ ମଠ ପୁରୀରେ ଭାଙ୍ଗି ଦିଆହେଇଛି କିମ୍ବା ଯେଉଁ ସବୁ ମଠ ଆମର ଲିଙ୍ଗରାଜ ମନ୍ଦିର ପାଖରେ ଭାଙ୍ଗି ଦିଆହେଇଛି, ତିନିଟା ମଠ ଲିଙ୍ଗରାଜ ମନ୍ଦିର ପାଖରେ ଭାଙ୍ଗି ଦିଆହେଇଛି। ସେଇ କ୍ରମରେ ମୁଁ ହେରିଟେଜ୍ ୱାକ୍ ବିଷୟରେ ବି ଆଜି ଜଣେଇଲି। ଯେତେ ବି ପଦାଧିକାରୀ ଥିଲେ, ପ୍ରଭାରୀ ଅଛନ୍ତି, ସହପ୍ରଭାରୀ, ସମସ୍ତ ନେତୃବୃନ୍ଦ ଅଛନ୍ତି, ସମସ୍ତଙ୍କୁ ମୁଁ ହେରିଟେଜ୍ ୱାକ୍ ବିଷୟରେ ଆଜି କହିଲି। ଯେଉଁ ପ୍ରକାର ଉନ୍ମାଦ ଅଛି, ଯେଉଁ ପ୍ରକାର ଅସନ୍ତୋଷ ରହିଛି ଲୋକମାନଙ୍କ ଭିତରେ ଏ ମଠ ମନ୍ଦିରର ଡେମୋଲିସନକୁ ନେଇକି, ଏସବୁ ବିଷୟରେ ଆଜି ଆମେ ଆଲୋଚନା କରିଛୁ ଆଉ ଆସନ୍ତାକାଲି ଏ ବିଷୟରେ ଆଲୋଚନା କରାଯିବ। ତା ଛଡ଼ା ୟାକୁ କେମିତି ଆମେ ଷ୍ଟେଟ୍ ୱାଇଡ୍ ଏଜିଟେସନ୍ କରିବୁ, ଏ ଦିଗରେ ବି ଆମେ ନିଷ୍ପତ୍ତି ନେବୁ।